ନମସ୍କାର, ମୁଁ ସନୋଜ ପ୍ରଧାନ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ସିମ୍ପଲ୍ ସାନୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଛୁ ଚାନ୍ଦିପୁର ଠାକୁରାଣୀ ଯାତ୍ରା ଦେଖିବା ପାଇଁ। ଦେଖିପାରୁଥିବେ, ଅମି ଭାଇ ବର୍ତ୍ତମାନ ମୋ ପାଖରେ ବସିଛନ୍ତି। ଆଉ ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି ଦେଖିବା। ତ ଚାଲ ଭାଇ ଜଲ୍ଦି। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ତ ଗହଳି ଆରମ୍ଭ ହେଇନି। ବହୁତ ସାରା ମିନି ବଜାର ବି ଆସିଛି। ଚାଲନ୍ତୁ ଯିବା, ବୁଲିକି ଆସିବା ମିନି ବଜାର। ତ ଚାଲ ଭାଇ।
ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମା ଠାକୁରାଣୀଙ୍କର ଛୋଟିଆ ମନ୍ଦିରଟେ, ମା ପୂଜା ପାଉଛନ୍ତି ଏଠି। ତ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ମନ୍ଦିରର ଶୋଭା କେମିତି ବଢ଼ଉଛି ଏଇ ମାଙ୍କର ମୂର୍ତ୍ତିଟି, ବହୁତ ହି ସୁନ୍ଦର। ମାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଜଣାଉଛୁ ଆମେ। ଦେଖିପାରୁଥିବେ କେତେ ସୁନ୍ଦର ଝୋଟି ଅଙ୍କା ଯାଇଛି ମାଙ୍କ ସାମ୍ନାରେ। ଏଠାକାର ଝିଅମାନେ ବୋଧେ ଆଙ୍କିଛନ୍ତି ଝୋଟିଟା, ବହୁତ ହି ସୁନ୍ଦର ହେଇଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ବର୍ତ୍ତମାନ ତ ଆରମ୍ଭ ହେଇନି, ଶୋଭାଯାତ୍ରା ଆରମ୍ଭ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଠାକୁରାଣୀ ମା ବର୍ତ୍ତମାନ ନଗର ପରିକ୍ରମା କରିବା ପାଇଁ ବାହାରିଛନ୍ତି। ମା ଲାଗୁଛି ଆମକୁ ଡାକୁଛନ୍ତି ଆଉ ଡାକିକି କହୁଛନ୍ତି କି ପୁଅରେ ଆ, ତୋର ସବୁ ଦୁଃଖ କଷ୍ଟ ମୁଁ ମୋ ପଣତରେ ପୋଛି ନେବି। ତ ମାଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି କି ସମସ୍ତଙ୍କର ଦୁଃଖ କଷ୍ଟ ଦୂର ହଉ ଆଉ ସମସ୍ତଙ୍କର ମଙ୍ଗଳ ହଉ ଆଉ ସମସ୍ତଙ୍କର ଉତ୍ତର ଉତ୍ତର ଉନ୍ନତି ହଉ। ମାଙ୍କ ପାଖରେ ମୋର ଏତିକି ହିଁ ପ୍ରାର୍ଥନା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆପଣମାନେ ଭିଡ଼ିଓରେ ଏପର୍ଯ୍ୟନ୍ତ ବନି ରହିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ବାଘ ଆଉ ଷଣ୍ଢ ନାଚ ଏଭଳିଆ ନାଚୁଛନ୍ତି, ଯେମିତିକି ମାଆଙ୍କ ଆଗମନରେ ବାଘ ଆଉ ଷଣ୍ଢ ବହୁତ ହି ଖୁସି ଅଛନ୍ତି। ଲୋକମାନେ ବି ବହୁତ ଖୁସି ଅଛନ୍ତି, ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ ନାଚ ଗୀତରେ ପୁରା ମସଗୁଲ ହେଇଯାଇଛନ୍ତି ଲୋକମାନେ। ତ ଦେଖିପାରୁଥିବେ। ତ ଦେଖିପାରୁଥିବେ ଆମ ଭଉଣୀମାନେ ବି ବହୁତ ହି ଏନ୍ଜୟ କରୁଛନ୍ତି ମାଆଙ୍କ ସହିତ, ପୁରା ନାଚି ନାଚି କୁଦିକି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କଳସ ଯାତ୍ରା ଚାଲିଛି ବର୍ତ୍ତମାନ, ନଗର ପରିକ୍ରମା କରୁଛନ୍ତି ମା। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏମିତି ପ୍ରତ୍ୟେକଟି ସାହିରେ ଏମିତି ଛୋଟିଆ ଛୋଟିଆ ମେଢ଼ ଅଛି। ମାଆଙ୍କୁ ସ୍ୱାଗତ ଜଣାଇବା ପାଇଁ ଏମିତି ସୁନ୍ଦର ସୁନ୍ଦର ମେଢ଼ ବନା ହେଇଛି। ତ ଚାଲନ୍ତୁ ଯାଇକି ଦେଖିବା। ତ ଦେଖିପାରୁଥିବେ ଇଏ ଗୋଟେ ବଢ଼ିଆ ଦୃଶ୍ୟ କି ଭୀଷ୍ମ ସରସଜ୍ଜାରେ ଅଛନ୍ତି। ଦେଖିପାରୁଥିବେ ବହୁତ ବଢ଼ିଆ ବନେଇଛନ୍ତି ଭାଇମାନେ। ତ ଦେଖିପାରୁଥିବେ ବହୁତ ହି ବଢ଼ିଆ ଆଲୋକମାଳାରେ ସଜା ହେଇଛି। ଦେଖିପାରୁଥିବେ ମାଆଙ୍କର ଅସ୍ଥାୟୀ ମଣ୍ଡପକୁ। ବର୍ତ୍ତମାନ ଆମେ ସେଇ ଅସ୍ଥାୟୀ ମଣ୍ଡପ ଆଡ଼କୁ ଯାଉଛୁ। ତ ଚାଲନ୍ତୁ ଆହୁରି ଆଗକୁ ଯିବା, କ'ଣ କ'ଣ ହେଉଛି ଦେଖିବା। ତ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଆମେ ମାଆଙ୍କର ଅସ୍ଥାୟୀ ମଣ୍ଡପ ସାମ୍ନାରେ ହିଁ ଠିଆ ହେଇଛେ। ତ ମାଆଙ୍କୁ ଏଇଠୁ ଆମର ପ୍ରଣାମ। ତ ଦେଖିପାରୁଥିବେ ବର୍ତ୍ତମାନ ତ ମା ବାହାରେ ବୁଲୁଛନ୍ତି, ତ ବର୍ତ୍ତମାନ ମଣ୍ଡପ ଖାଲି ପଡ଼ିଛି। ତ ଚାଲନ୍ତୁ ମା କିଛି ସମୟ ପରେ ଆସିଯିବେ। ଦେଖିପାରୁଥିବେ ଇଏ ବି ଗୋଟେ ବଢ଼ିଆ ମେଢ଼ କି ଭଗବାନ ଶ୍ରୀକୃଷ୍ଣ କାଳିଆ ଦଳନ କରୁଛନ୍ତି, ତାର ଗୋଟେ ଥିମ୍ ଦୃଶ୍ୟ ଏଠି ଗୋଟେ ସାହିରେ ବନା ହେଇଛି। ତ ଆମେ ଦେଖିବାକୁ ଯାଇଥିଲୁ। ତ ସାଙ୍ଗମାନେ, ବର୍ତ୍ତମାନ ତ ଆମେ ମାଆଙ୍କ ସହିତ ନଗର ପରିକ୍ରମା କରିସାରିଲେ। ବର୍ତ୍ତମାନ ଆମେ ମିନି ବଜାରକୁ ପରିକ୍ରମା କରିଦେବା, ବୁଲିକି ଦେଖିଦେବା, ଟିକେ ଏନ୍ଜୟ କରିଦେବା, ଟିକେ ମସ୍ତି ସହିତ ମଜା ବି କରିଦେବା। ତ ଏଇଠି ମିନି ବଜାରକୁ ମୋର ବହୁତ ଗୁଡ଼ାଏ ସାଙ୍ଗ ବି ଆସିଥିଲେ, ତାଙ୍କ ସହିତ ବହୁତ ବଡ଼ ଭେଟ ହେଇଥିଲା। ତ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ କେମିତି ଏନ୍ଜୟ କରୁଛନ୍ତି। ଆମେ ବି ଛୋଟବେଳେ ବହୁତ ଏନ୍ଜୟ କରୁଥିଲୁ। ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି ଦେଖିବା। ୱାଓ, ଦେଖିପାରୁଥିବେ କେତେ ବଢ଼ିଆ ପିଲାମାନେ ଘୁରୁଛନ୍ତି।
ଭାଇରେ, କି ଲାଜ! ଦେଖିପାରୁଥିବେ, କ୍ୟାମେରାକୁ ଦେଖିକି ଅମି ଭାଇ ଫେସ୍ଟା ସେପଟେ କରିଦେଲେ, ମୁହଁ ବୁଲେଇ ଦେଲେ। ଆଉ ଏ ଲାଜଟା ଅମି ଭାଇ ବୋଧେ କେଉଁଠି ଶିଖିକି ଆଇଛନ୍ତି ଜଣାପଡ଼ୁଛି। ଆଉ ତ ଫ୍ରେଣ୍ଡସ୍, ମୋତେ ଏଇ ରାଇଡ଼୍ ଫାଇଡ଼୍ କିଛି ପସନ୍ଦ ନାହିଁ, କାରଣ ମୋ ଜୀବନ ପଳେଇବ ଶଳା ହିସାବରେ ବସିଲେ, ହାର୍ଟ ଆଟାକ୍ ହେଇଯିବ। ମୁଁ ହାର୍ଟ ଆଟାକ୍ ହେଲେ ମରିଯିବି। ତ ସେଇଥିପାଇଁ ମୁଁ କେଉଁଠିରେ ବସୁନି, ଖାଲି ଆପଣଙ୍କୁ ବୁଲେଇକି ଦେଖାଉଛି। ଆଉ ଭାବନ୍ତୁନି ଯେ ପଇସା ପତ୍ର କିଛି ନାହିଁ ବୋଲି, ଢେର ପଇସା ଅଛି ପକେଟରେ, କିନ୍ତୁ ଖାଲି ପକେଟ, ଖାଲି ପଇସାଟା ଘରେ ଛାଡ଼ି ଦେଇ ପଳେଇ ଆସିଛି। ଆଉ ଶ୍ୱଶୁର ପୁଅ ତ ଖେଳ ପ୍ରେମୀ, ଆଉ ଖାଲି ତ ମୋବାଇଲ କେଞ୍ଚିଲା। ଆଉ ଇଆଡ଼େ ମେଳା ବୁଲା ଛାଡ଼, ମୋବାଇଲ କେଞ୍ଚ, କ'ଣ କରିବା? ମେଳାରେ ଆମକୁ ରାଜା ଭାଇଙ୍କ ସାଙ୍ଗରେ ଭେଟ ହେଇଗଲା। ରାଜା ଭାଇ ବର୍ତ୍ତମାନ ଦେଖିପାରୁଥିବେ, ଆମକୁ କ୍ୟାମେରା ଆଙ୍ଗେଲ ଶିଖୁଛନ୍ତି, କେମିତି ଭାଇ ରେକର୍ଡ଼ କରିବ ଭିଡ଼ିଓ। ଓ ଭାଇ ସାହାବ! ମୁଁ ଭାବିନଥିଲି କି ଆମ ସବସ୍କ୍ରାଇବର୍ସ, ଆମ ସପୋର୍ଟର୍ସ ଆମକୁ ଏ ମେଳାରେ ମିଳିଯିବେ। ତ ସାଙ୍ଗମାନେ, ବିଭିନ୍ନ ପ୍ରକାର କସ୍ମେଟିକ୍ ଆଉ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ସବୁ ଏଠି ବିକା ହେଉଛି, ଷ୍ଟଲ୍ ପଡ଼ିଛି ଏ ଜାଗାରେ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ମୋତେ ତ ଫାଷ୍ଟଫୁଡ଼୍ ପସନ୍ଦ ନାହିଁ, ଫିର୍ ବି ଆପଣଙ୍କୁ ଦେଖାଉଛି। ମେଳା ବୁଲା ତ ସରିଲା, ଚାଲନ୍ତୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଡ଼କୁ ଯିବା। ମାଙ୍କ ଯାତ୍ରାର ଶେଷ ରଜନୀରେ ଚାନ୍ଦିପୁଟ ଭାଇମାନଙ୍କର ଆନୁକୂଲ୍ୟରେ ଗୋଟେ ମହାପୌରାଣିକ ନାଟକ ରାମାୟଣ ମଞ୍ଚସ୍ଥ ହେଉଛି, ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା।
ଆଜି ପାଇଁ ଏତିକି, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୁଁ ରହୁଛି ସାନୁଜ ପ୍ରଧାନ। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର ଦର୍ଶକ ବନ୍ଧୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ରହିଲି।